ଲଖିମପୁର ଖେରି ମାମଲାରେ ୟୁପି ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ସୁପ୍ରିମକୋର୍ଟ। ୟୁପିର ଯୋଗୀ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଏହି ମାମଲାରେ ୟୁପି ସରକାରଙ୍କ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। 302ରେ ମାମଲା ରୁଜୁ ହୋଇଥିବା ବେଳେ ଏ ପର୍ଯ୍ୟନ୍ତ କାହିଁକି କାହାରିକୁ ଗିରଫ କରାଯାଇ ନାହିଁ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ସେପଟେ ଏହି ମାମଲାରେ ଅଭିଯୁକ୍ତ ଆଶିଷ ମିଶ୍ରା ଆଜି ପୋଲିସ ଆଗରେ ହାଜର ହୋଇନାହାନ୍ତି। ଏହି ମାମଲାରେ ଗତକାଲି ସୁପ୍ରିମକୋର୍ଟ ୟୁପି ସରକାରଙ୍କୁ ଦିନକ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ୟୁପି ସରକାରଙ୍କ ପକ୍ଷରୁ ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଲଖିମପୁର ଖେରି ମାମଲାରେ ୟୁପି ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ୟୁପିର ଯୋଗୀ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଏହି ମାମଲାରେ ୟୁପି ସରକାରଙ୍କ ଉପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। 302 ମାମଲା ରୁଜୁ ହୋଇଥିବା ବେଳେ ଏ ପର୍ଯ୍ୟନ୍ତ କାହିଁକି କାହାକୁ ଗିରଫ କରାଯାଇ ନାହିଁ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଯେଉଁ ପ୍ରଶ୍ନ ପୂର୍ବରୁ ମଧ୍ୟ ବାରମ୍ବାର ବିରୋଧୀ ଉଠାଉଥିଲେ ଯେ ଯାହା ବିରୋଧରେ ହତ୍ୟା ଅଭିଯୋଗ ଆସୁଛି ତାକୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଉ ନାହିଁ, ଗିରଫ କରିବା ତ ଦୂରର କଥା, ତାଙ୍କୁ କାହିଁକି ଡାକି ପଚରାଉଚରା ମଧ୍ୟ କରାଯାଇ ନାହିଁ। ସେପଟେ ଏହି ମାମଲାରେ ଅଭିଯୁକ୍ତ ଆଶିଷ ମିଶ୍ରା ଆଜି ପୋଲିସ ଆଗରେ ହାଜର ହୋଇନାହାନ୍ତି। ଏହି ମାମଲାରେ ଗତକାଲି ସୁପ୍ରିମକୋର୍ଟ ୟୁପି ସରକାରଙ୍କୁ ଦିନକ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ଆଜି ୟୁପି ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରମେୟ ପ୍ରତିନିଧି ଦିଲ୍ଲୀରୁ ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ଯେଉଁଭଳି ଭାବରେ ବିରୋଧୀଙ୍କର ମଧ୍ୟ ଏହି ପ୍ରଶ୍ନ ରହୁଥିଲା ଯେ ଗୋଟେ ପ୍ରକାର କାହିଁକି ଯାହା ବିରୋଧରେ 202 302 ଦଫା ଲଗାଯାଇଛି, କାହିଁକି ତାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ସେହି ସମାନ ପ୍ରସଙ୍ଗ ନେଇ ମଧ୍ୟ ଆଜି ସୁପ୍ରିମକୋର୍ଟ ୟୁପି ସରକାରଙ୍କ ଉପରେ ବର୍ଷିଛନ୍ତି।
ଦେଖନ୍ତୁ, ଆଜି ସୁପ୍ରିମକୋର୍ଟରେ ଲକ୍ଷ୍ମୀପୁର ଖେରି ମାମଲା ନେଇ ଶୁଣାଣି ଆରମ୍ଭ ହେଲା। ସୁପ୍ରିମକୋର୍ଟ ଏଥିରେ ଘୋର ଆପତ୍ତି ବି ପ୍ରକାଶ କରିଥିଲେ। ଆପଣ ବି ଯୋଉ କଥା ସ୍ପଷ୍ଟ କଲେ ଯେ ସୁପ୍ରିମକୋର୍ଟ ପଚାରିଲେ ଯେ ଯୋଉ ମୁଖ୍ୟ ଆସାମୀ ତାଙ୍କ ଯାହାଙ୍କ ବିରୁଦ୍ଧରେ 302 ମାମଲା ରୁଜୁ କରାଯାଇଥିଲା, ତାଙ୍କୁ କାହିଁକି ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ? କେବଳ ତାଙ୍କ ପ୍ରଶ୍ନ ପଚାରିବା ପାଇଁ ସେ ବି ମଧ୍ୟ ହାଜର ହୋଇପାରିନାହାନ୍ତି। ତେଣୁ ଏଥିରେ ବି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ଦିଆଯାଇ ପାରିନଥିଲା। ତଥାପି ଉତ୍ତରପ୍ରଦେଶ ସରକାର କହିଛନ୍ତି ଯେ ଏଥିରେ କୋର୍ଟକୁ ସାଟିସ୍ଫାଏ କଲା ଭଳି ଖୁବ ଶୀଘ୍ର ପଦକ୍ଷେପ ନିଆଯିବ। କିନ୍ତୁ ସୁପ୍ରିମକୋର୍ଟ ସେଥିରେ ବି ଉତ୍ତରପ୍ରଦେଶ ସରକାରଙ୍କର ଯୋଉ ଆଭିମୁଖ୍ୟ ଥିଲା, ସେଥିରେ ଆଦୌ ସେ ସନ୍ତୁଷ୍ଟ ହୋଇନଥିଲେ। ଶୀଘ୍ର ଏହା ଉପରେ କୌଣସି ପଦକ୍ଷେପ ନେବା ପାଇଁ ବି କହିଥିଲେ। ତେଣୁ ସୁପ୍ରିମକୋର୍ଟ ଆଉ ଗୋଟିଏ ବି ସ୍ପଷ୍ଟ କରିଥିଲେ, କହିଲେ ସିବିଆଇ ମାମଲା ସିବିଆଇ କୁ ମଧ୍ୟ ଏହା ହସ୍ତାନ୍ତର କରିହେବ ନାହିଁ, କାରଣ ସିବିଆଇ ବି ମାନେ ସେ ତ ଖୋଲାଖୋଲି ଭାବରେ କହିନଥିଲେ। ତେଣୁ ସମସ୍ତେ ଜାଣିଛନ୍ତି ସିବିଆଇ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର କେନ୍ଦ୍ରରେ ରହିଛନ୍ତି, ତେଣୁ କେନ୍ଦ୍ର ସରକାରଙ୍କର ତାଙ୍କ ଉପରେ ବି କଣ୍ଟ୍ରୋଲ ରହିପାରେ।
ଆଜ୍ଞା,
ତେଣୁ ବୋଧହୁଏ ସେ ଆଉ କୌଣସି ଏକ ସଂସ୍ଥା ଦ୍ୱାରା ତାକୁ ଇନଭେଷ୍ଟିଗେସନ କରାଇବା ପାଇଁ ମନରେ ଭାବୁଛନ୍ତି। କିନ୍ତୁ କଥା ହଉଛି ଅକ୍ଟୋବର 20 ରହିଛି ନେକ୍ସଟ ଡେଟ୍ ଅଫ ହିୟରିଂ ରହିଛି, ପରବର୍ତ୍ତୀ ଶୁଣାଣି। ସେ ପର୍ଯ୍ୟନ୍ତ ଦେଖିବାକୁ ପଡିବ ଦିନେ ଦୁଇ ଦିନ ଭିତରେ ଉତ୍ତରପ୍ରଦେଶ ସରକାର କଣ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟ କଥା ହେଉଛି ଯେ ଅଜୟ ମିଶ୍ରଙ୍କର, କେନ୍ଦ୍ର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର ପୁଅ ଯେ ଆଶିଷ ମିଶ୍ର, ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରିବାର କଥା। ତାଙ୍କ ଉପରେ ତ ଗତକାଲି ନୋଟିସ ସର୍ଭ କରାଯାଇଥିଲା।
ବିଲକୁଲ।
ଆଜି 10:30 ସୁଦ୍ଧା ଲକ୍ଷ୍ମୀପୁର ଖେରି ତାଙ୍କ କୋର୍ଟରେ ସେଠି ପୁଲିସ ପାଖରେ ଆପିୟର କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ବି ସେ ଆପିୟର କରିନାହାନ୍ତି। ତେଣୁ କାଲି 11ଟା ପର୍ଯ୍ୟନ୍ତ କୁହାଯାଉଛି ଯେ ତାଙ୍କୁ ସମୟ ଦିଆଯାଇଛି। ଯଦି କାଲି 11ଟା ସୁଦ୍ଧା ସେ ଆସି ହାଜର ନ ହୁଅନ୍ତି, ହୁଏତ ତାଙ୍କୁ ଆରେଷ୍ଟ ବି କରାଯାଇପାରେ। ତେଣୁ ବର୍ତ୍ତମାନ ସବୁଠାରୁ ଚାଷୀମାନଙ୍କର ଯୋଉ ବି ଏକ ଗୋଟେ ମୁଖ୍ୟ କଥା ହେଉଛି ଯେ ମୁଖ୍ୟ ଆସାମୀ ଆଶିଷ ମିଶ୍ର, ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରିବାର ଅଛି। ତେଣୁ
ନିହାତି ଭାବରେ। ତେବେ ନିଗମାନନ୍ଦ, କିନ୍ତୁ ୟା ଭିତରେ ଆଶିଷ ମିଶ୍ରାଙ୍କର କିନ୍ତୁ କୌଣସି ପ୍ରକାର ପତ୍ତା ନାହିଁ। ସେ ଏବେ ଭାରତରେ ଅଛନ୍ତି ନା ଆଉ କୁଆଡ଼େ ଖସିଗଲେଣି ତାହା ମଧ୍ୟ।
ଦେଖ, ନାଇଁ, ବର୍ତ୍ତମାନ ତ ସେ ଭାରତରେ ଅଛନ୍ତି। ବର୍ତ୍ତମାନ ସେ ଗତକାଲି ଯୋଉ ଖବର ମିଳୁଥିଲା, ସେ ତ ଏଇଠି ଲକ୍ଷ୍ମୀପୁରରେ ଅଛନ୍ତି। କୁହାଯାଉଥିଲା ସେ ଆଜି 10:30 ବେଳେ ଆଜି କୋର୍ଟରେ ହାଜିର ହେବେ। ପାଖାପାଖି 100 ଲୋକଙ୍କର ସେ ତାଙ୍କର କହିବାର ହଉଛି ସେ ଘଟଣାସ୍ଥଳରେ ନଥିଲେ, ସେ ଏକ ଅନ୍ୟ ଯୋଉ କାର୍ଯ୍ୟକ୍ରମ ଥିଲା ମନ୍ତ୍ରୀଙ୍କର, ସେଇ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ଥିଲେ। ସେଥିପାଇଁ ସେ ସବୁ ପ୍ରକାର ଭିଡିଓ ଫୁଟିଂ ଏବଂ ଅନ୍ୟ ଯୋଉ ସବୁ ତଥ୍ୟ ରହିଛି ଦେଇ ତାକୁ ନେଇକରି ଆସିକରି ପୁଲିସଙ୍କ ପାଖରେ ଉପସ୍ଥାପନ କରିବେ ବୋଲି। କିନ୍ତୁ 10ଟା, ତାଙ୍କୁ ଯୋଉ 10ଟା ସମୟ ଦିଆଯାଇଥିଲା, ସେ 10ଟା ପର୍ଯ୍ୟନ୍ତ ଆସିନଥିଲେ। ସାଢେ ଏପର୍ଯ୍ୟନ୍ତ ବି ସେ ଆସିନାହାନ୍ତି କୋର୍ଟରେ। ଦେଖିବାକୁ ଅଛି ଆଉ ଯଦି ସେ ଆଜି ଦିନ
ନିଗମାନନ୍ଦ, ୟା ଭିତରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ସେ ନେପାଳ ଖସି ଯାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତାହା ଉପରେ କିଛି କହିବା ସମ୍ଭବ ହେଇପାରିବ ନାହିଁ, କିନ୍ତୁ ଦେଖିବାକୁ ପଡିବ, କାରଣ ସେଠି ନେପାଳ ଆଉ ଭାରତର ସୀମାରେଖା ରହିଛି। କିନ୍ତୁ ଯଦି ସେ ନେପାଳ ଚାଲି ଯାଇଥିବେ, ନିଶ୍ଚିତ ଭାବରେ ଏହା ଏକ ବଡ
ବିଲକୁଲ। ଇଏ ଆହୁରି ଗୋଟେ ମାମଲାଟା ଆହୁରି ସଙ୍ଗୀନ ମଧ୍ୟ ହେଇପାରେ ଯଦି ସେଭଳି କିଛି ହୋଇଥାଏ।
ସରକାରଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ ସରକାର।
ନିଗମାନନ୍ଦ, ଆଉ ଗୋଟେ କଥା ଯଦି କହିବା, ଯେଭଳି ଭାବେ ଇଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ରାଜନୈତିକ କଥା କୁହନ୍ତୁ ସରଗରମ ହୋଇ ରହିଛି, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକି ଗିରଫ କରାଯାଉନି ମୁଖ୍ୟ ଆସାମୀ ଗୁଡ଼ିକୁ, ତା ସହିତ ଇଏ ଆଗକୁ ଆମେ କ'ଣ କହିବା, କାରଣ ଆଜିର ଯେଭଳି ଭାବେ ସୁପ୍ରିମକୋର୍ଟ ଖପା ହୋଇଛନ୍ତି ୟୁପି ସରକାରଙ୍କ ଉପରେ, ତା ସହିତ ଅକ୍ଟୋବର 20ରେ ପୁଣି ପରବର୍ତ୍ତୀ ଶୁଣାଣି ରହିଛି, ତ ଆଗକୁ ମୋଡ଼ କିଭଳି ରହିବ ଏଇ ମାମଲାରେ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି ନିଗମାନନ୍ଦ।
ଦେଖନ୍ତୁ, ଗୋଟିଏ ସବୁଠାରୁ ବଡ କଥା ହେଉଛି ଆଉ 4-5 ମାସ ପରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଅଛି।
ବିଲକୁଲ।
ଇଏ ହେଉଛି ପ୍ରଥମ କାରଣ। ତେଣୁ ବିରୋଧୀ ପକ୍ଷମାନେ ବର୍ତ୍ତମାନ ସେ ମାମଲାକୁ ବହୁତ ଗରମ ରଖିବା ପାଇଁ ଚାହୁଁଛନ୍ତି।
ହୁଁ
ସେମାନେ ଚାହୁଁଛନ୍ତି କି ଉତ୍ତରପ୍ରଦେଶରେ ଯୋଗୀ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପାଇଁ ଏହା ଏକ ସମସ୍ୟା ସୃଷ୍ଟି କରୁ, ଯାହାଫଳରେ ସେଥିରୁ ସେମାନେ ରାଜନୈତିକ ଫାଇଦା ବି ଉଠେଇ ପାରିବେ। ତେଣୁ ସବୁଠାରୁ ବଡ କଥା ହେଉଛି ଉତ୍ତରପ୍ରଦେଶରେ ଆଗାମୀ 5 ମାସ ହେବାକୁ ଥିବା ବିଧାନସଭା ନିର୍ବାଚନ, ଇଏ ହେଉଛି ପ୍ରଥମ କଥା।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ପୁଲିସଙ୍କର ବି ସେଠି ଯୋଉ ଉତ୍ତରପ୍ରଦେଶ ପୁଲିସ, ସେଠି ବି ସେମାନେ ଏପର୍ଯ୍ୟନ୍ତ ତାଙ୍କୁ ଯେତେବେଳେ ତାଙ୍କ ନାଁରେ 200 ତାଙ୍କୁ ମର୍ଡର ଚାର୍ଜେସ୍ ତାଙ୍କ ନାଁରେ ରହିଛି, ଉତ୍ତରପ୍ରଦେଶ ପୁଲିସକୁ ଆରେଷ୍ଟ କରିବାର କଥା ଥିଲା କି ତାଙ୍କୁ କମ ସେ ତାଙ୍କୁ ଡାକିକରି ପଚରା ଉଚରା କରିବାର
ହୁଁ
ବିଲକୁଲ।
ଥିଲା, ତାଙ୍କ ଉପରେ ସମନ ଜାରି କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି।
ହୁଁ
ଆପଣ ଯୋଉ କଥା କହୁଛନ୍ତି ନେପାଳ ଖସିଯିବାର କଥା, ତା ଉପରେ ତ କିଛି ବର୍ତ୍ତମାନ ପ୍ରମାଣ ନାହିଁ, କିନ୍ତୁ ଯେହେତୁ ଉତ୍ତରପ୍ରଦେଶ ନେପାଳ ହଉଛି ପାଖାପାଖି, ହୁଏତ ଯାଇପାରିଥାନ୍ତି, କିନ୍ତୁ ବର୍ତ୍ତମାନ ସେ ନେଇକରି କୌଣସି ତଥ୍ୟ ନାହିଁ ସେ ଭାରତରେ ଅଛନ୍ତି କି ନେପାଳ ଖସି ଯାଇଛନ୍ତି। ଏପରି ପ୍ରକାର ବହୁତ କଳ୍ପନା ଜଳ୍ପନା କରାଯାଉଛି। ଦେଖିବାକୁ ପଡିବ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ପୁଲିସ, ଆସନ୍ତାକାଲି ସୁଦ୍ଧା ପୁଲିସ କାଲି କଣ ପଦକ୍ଷେପ ନେଉଛି କୋର୍ଟରେ।
ହୁଁ ବିଲକୁଲ। ନିଗମାନନ୍ଦ, ଆଉ ଗୋଟେ କଥା, ସୁପ୍ରିମକୋର୍ଟଙ୍କ ଇଏ ଖପା ୟୁପି ସରକାରଙ୍କୁ ଆଗକୁ ଯେଭଳି ଭାବେ ଆପଣ ପୁରା ତଥ୍ୟ ରଖୁଥିଲେ, ଆଗକୁ ହୁଏତ ୟୁପି ସରକାର ଉପରେ ଗୋଟେ ଭାରି ରହିବ କି ଇଏ ପୁରା ସିଚୁଏସନକୁ ଯଦି ଆମେ ଦେଖିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଉପରେ ତ ନିଶ୍ଚିତ ଏହା ଏକ ବଡ, ତାଙ୍କ ପାଇଁ ବହୁତ ବଡ ଏକ ସମସ୍ୟା, କାରଣ ଯୋଗୀ ସରକାର ସବୁବେଳେ ଉଚିତ ପଦକ୍ଷେପ ନେଇ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସେ ଜଣେ ବିଜେପି ମନ୍ତ୍ରୀଙ୍କର ତାଙ୍କର ପୁଅ, ସେଥିପାଇଁ ବଡ ପ୍ରଶ୍ନ ହେଉଛି ଯଦି ବିରୋଧୀ ଦଳ ପକ୍ଷରୁ ତାର ହୋଇଥାନ୍ତା ହୁଏତ ସେ ପର୍ଯ୍ୟନ୍ତ ଆରେଷ୍ଟ ହୋଇଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ କହୁଛି ତାଙ୍କର କହିବାର ହଉଛି ଆଶିଷ ମିଶ୍ରଙ୍କର ସେ ଘଟଣାସ୍ଥଳରେ ନଥିଲେ, ତାଙ୍କୁ ଅନ୍ୟମାନେ ଦେଖିଛନ୍ତି, ଠିକ ଅଛି, ଯଦି ତାଙ୍କୁ ସତ ହୁଏ ଆସେ ପୁଲିସରେ କହିବାର କଥା, ତାଙ୍କ ବିରୁଦ୍ଧରେ କୌଣସି ନାହିଁ, ସେ ଘଟଣାସ୍ଥଳରେ ଅଛି।
ହୁଁ ହୁଁ ହୁଁ
କିନ୍ତୁ ସେଭଳି ଭାବରେ ପୁଲିସକୁ ଯୋଉ ସମୟ ଦିଆଯାଇଥିଲା, ଯଦି ସେ ସମୟରେ ନ ଆସୁଛନ୍ତି ଏବଂ ତାଙ୍କର ଭାରତରେ ଅଛନ୍ତି କି ନାହାନ୍ତି ସେଥିନେଇ ଯୋଉ କଳ୍ପନା ଜଳ୍ପନା କରାଯାଉଛି ତାହା ନିଶ୍ଚିତ ଭାବରେ ଠିକ ନୁହେଁ ଏବଂ ଯୋଗୀ ସରକାରଙ୍କ ପାଇଁ ଏହା ହେଉଛି ଏକ ଚିନ୍ତାର କାରଣ।
ବିଲକୁଲ। ନିହାତି ଭାବରେ ନିଗମାନନ୍ଦ, ଯଦି ସେ ଆଶିଷ ମିଶ୍ରା ସେ ସମୟରେ ଘଟଣାସ୍ଥଳରେ ନଥିଲେ, ତାହେଲେ ସେ ଯେଉଁଠି ଥିଲେ ତାହାର ପ୍ରମାଣ ମଧ୍ୟ ଦିଆଯାଉ। ଯଦି ସେ ସ୍ଥାନରେ ନଥିଲେ ତାହା ପୋଲିସ ଆଗରେ ରଖାଯାଉ। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ସେ ପୋଲିସ ପାଖରେ ହାଜର ହୋଇନାହାନ୍ତି, ତେଣୁ ଅନେକ କିଛି ଚର୍ଚ୍ଚା, ଅନେକ କିଛି ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଲଖିମପୁର ମାମଲାରେ ୟୁପି ସରକାରଙ୍କ ଉପରେ ବର୍ତ୍ତମାନ ବର୍ଷିଛନ୍ତି ସୁପ୍ରିମକୋର୍ଟ। 302ରେ ମାମଲା ରୁଜୁ ହୋଇଥିବା ବେଳେ ଏ ପର୍ଯ୍ୟନ୍ତ କାହିଁକି କେହି ଗିରଫ ହୋଇନାହାନ୍ତି ବୋଲି ଗୋଟେ ପ୍ରକାର କଡ଼ା ଚେତାବନୀ ଦେଇଛନ୍ତି। ସେପଟେ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସିବିଆଇକୁ ଏହି ମାମଲା ହସ୍ତାନ୍ତର କରାଯିବ ନାହିଁ। ଅକ୍ଟୋବର 20 ରହୁଛି ନେକ୍ସଟ ଶୁଣାଣି, ତେଣୁ ତା ଉପରେ ବର୍ତ୍ତମାନ ରହୁଛି ସମସ୍ତଙ୍କର ନଜର।